ଓମ୍ ନମଃ ଶିବାୟ। ଆଜି ଆମେ ଗୋଟେ ବହୁତ ଭଲ ବିଷୟ ଆଲୋଚନା କରିବା, ଶନି ସାଢେସାତି ପ୍ରଭାବ। ସମସ୍ତେ ଜାଣନ୍ତି ଶନି ସାଢେସାତ। କିଛି ଲୋକ ଆସି ମୋ ପାଖରେ ଅଭିଯୋଗ କରନ୍ତି ଯେ ମୋର ଶନି ସାଢେସାତ ପଡ଼ିଯାଇଛି। ତ ଶନି ସାଢେସାତି କ'ଣ, ଏ ପ୍ରସଙ୍ଗରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶନି ସାଢେସାତକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୁଡ଼ାଏ ଅନ୍ଧବିଶ୍ୱାସ ମଧ୍ୟ ଭରିକି ଅଛି, ସେସବୁ ବିଷୟରେ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗେ, ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ଚେଷ୍ଟା କରନ୍ତୁ ଏହାକୁ ଲାଇକ୍ କରିବା ପାଇଁ, ଯାହାଦ୍ୱାରା ଏ ଜିନିଷ ଗୁଡ଼ା ଲୋକାଦୃତ ହେବ, ସମସ୍ତେ ଜାଣିବେ। ନଚେତ ଆଜିକା ସମୟରେ ଆମର ଯେଉଁ ସୋସିଆଲ ମିଡ଼ିଆ, ଫେସବୁକ୍ ୟୁନିଭର୍ସିଟି ହେଲା, ଗୁଗୁଲ ୟୁନିଭର୍ସିଟି ହେଲା, ତାପରେ ଆମର ହ୍ୱାଟ୍ସଅପ୍ ୟୁନିଭର୍ସିଟି ହେଲା, ଏ ଜାଗାରେ ସବୁ ବିଭିନ୍ନ ପ୍ରକାରର ଶନି ସାଢ଼େ ସାତକୁ ନେଇକି ଯେଉଁ ପ୍ରକାର ଜ୍ଞାନ ଦେଉଛନ୍ତି ଆମର ତଥାକଥିତ ଜ୍ୟୋତିର୍ବିଦ ମାନେ, ତା ଦ୍ୱାରା ଲୋକମାନେ ଭ୍ରମାତ୍ମକ ହେଇଯାଉଛନ୍ତି। ପ୍ରଥମ କଥା ହେଲା, ଶନି ସାଢେସାତ ଆମେ କାହାକୁ କହିବା? ବିସ୍ତୃତ ଆଲୋଚନା କଲେ ଜଣାପଡ଼େ। ଶାସ୍ତ୍ରୀୟ ସିଦ୍ଧାନ୍ତ କୁହନ୍ତି ଯେ ଶନିଙ୍କର ଗତି ହେଲା ଶନୈ ଶନୈ ଗଚ୍ଛତି ଇତି ଶନି, ଅର୍ଥାତ୍ ଯେଉଁ ଗ୍ରହ ସବୁଠାରୁ ଧୀରେ ସ୍ଥିରେ ଗତି କରିଥାନ୍ତି। ଗୋଟିଏ ରାଶିରେ ପାଖାପାଖି 30 ଡିଗ୍ରୀ ଅତିକ୍ରମ କରିବା ପାଇଁ ଶନିଙ୍କୁ 2.5 ବର୍ଷ ସମୟ ଲାଗେ। ତ 2.5 ବର୍ଷ ଗୋଟେ ରାଶିରେ ରହିଲା ମାନେ ଯେଉଁ ରାଶିରେ ରହିଲେ ତାର ଠିକ ପୂର୍ବ ରାଶି, ତାର ପର ରାଶି। ତ ଗୋଟେ ରାଶିର ଡ୍ୟୁରେସନ 2.5 ବର୍ଷ ହେଲେ ତିନିଟା ରାଶିର ଡ୍ୟୁରେସନ ହେଲା 7.5 ଇୟର। ତ ସେ ଦୃଷ୍ଟିରୁ ଦେଖିଲେ ଶନି ସାଢେସାତି ତାକୁ କୁହାଯାଏ। ଉଦାହରଣ ନେଇଗଲେ ଆଉ ଟିକେ ସ୍ପଷ୍ଟ କରିହେବ। ଶନି ଯେଉଁ ରାଶିରେ ରୁହନ୍ତି ତାହାର ଦ୍ୱାଦଶ, ଲଗ୍ନ, ଦ୍ୱିତୀୟ, ତାର ଠିକ ଅପୋଜିଟ ଡିରେକ୍ସନରେ ତାର ଯୋଉ କସ୍ମିକ ରେ ହାବି ହୁଏ ତାକୁ କ'ଣ କୁହାଯାଏ ନା ଷଷ୍ଠ, ସପ୍ତମ, ଅଷ୍ଟମ। ଉଦାହରଣ ଭାବରେ ଆମେ ଯଦି ଆଲୋଚନା କରିବା, ତାହେଲେ ଶନି ଯଦି ମେଷ ରାଶିରେ ରୁହନ୍ତି, ତାହେଲେ ମେଷ, ବୃଷ, ମୀନ, ମୀନ, ମେଷ, ବୃଷ ଏ ତିନୋଟି ରାଶିଙ୍କର ଶନି ସାଢେସାତ। ତାର ଠିକ ଅପୋଜିଟ ଡିରେକ୍ସନରେ ଆସୁଛି କ'ଣ ନା କନ୍ୟା, ତୁଳା, ବିଛା, ଏ ତିନୋଟି ରାଶିଙ୍କର ମଧ୍ୟ ଶନି ସାଢେସାତ ଆରମ୍ଭ ହେଇଯାଏ। ଯଦି ଉଦାହରଣକୁ ବିଶ୍ଳେଷଣ କରିବା, ତାହେଲେ ଏ ଛଅଟି ରାଶିଙ୍କର ସବୁବେଳେ ଶନି ସାଢେସାତ ସବୁ ସମୟରେ ଛଅଟା ରାଶିଙ୍କର ଅତିକ୍ରମ କରୁଥାଏ। ଅର୍ଥାତ ପୃଥିବୀର ଲୋକ ସଂଖ୍ୟା ଆମେ ଯଦି ସମ୍ପୂର୍ଣ୍ଣ 12ଟି ରାଶିର ପୃଥିବୀର ଲୋକ ସଂଖ୍ୟାକୁ ଆମେ କାଉଣ୍ଟ କରୁଛେ, ତାହେଲେ ତା ଅନୁସାରେ ପୃଥିବୀର ପାଖାପାଖି 50% ଲୋକଙ୍କର ସବୁବେଳେ ଶନି ସାଢେସାତ ରହୁଛି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଏହା କେତେ ଦୂର ଯୁକ୍ତିଯୁକ୍ତ? କ'ଣ ପୃଥିବୀର 50% ଲୋକ ସବୁବେଳେ ମରିଯାଉଛନ୍ତି ନା ଦରିଦ୍ର ହେଇଯାଉଛନ୍ତି ନା କ'ଣ ହେଉଛି? ତ ସେମିତି ବିଶେଷ ଭାବରେ କିଛି ହୁଏ ନାହିଁ। ଶନି ସାଢେ ସାତର ପ୍ରଭାବ କେଉଁମାନଙ୍କ ଉପରେ ପ୍ରଭାବ ପକାଏ ନା ଶନି ହେଉଛନ୍ତି କର୍ମଫଳଦାତା ଶନି, ଅର୍ଥାତ୍ ଶନି କର୍ମଫଳର ଦାନକର୍ତ୍ତା ରୂପରେ ଅଭିଷିକ୍ତ। ଯେଉଁମାନଙ୍କର କର୍ମ ଠିକ୍ ଥାଏ, ଯେଉଁମାନଙ୍କର ଧର୍ମ ଉପରେ ଧାରଣା ଥାଏ, ସେମାନଙ୍କ ଉପରେ ଶନିଙ୍କର କସ୍ମିକ ରେର କୌଣସି ଖରାପ ଇଫେକ୍ଟ ପଡ଼େନି। ଅର୍ଥାତ୍ ଯେଉଁମାନେ ସଦାସର୍ବଦା ଶନିଙ୍କର ସକାରାତ୍ମକ ରେଜଲ୍ଟ ପାଇବାକୁ ଚାହୁଁଥିବେ, ସେମାନେ ସଦାସର୍ବଦା ବିଶୁଦ୍ଧି ରହିବା ଉଚିତ, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ଉଚିତ, କୌଣସି କ୍ରୂର ଚିନ୍ତାଧାରା ମନରେ ଆଣିବା ଅନୁଚିତ। ତ ଏସବୁ ଦୃଷ୍ଟିରୁ ଏସବୁ ତତ୍ତ୍ୱକୁ ଆଲୋଚନା କରିକିରି ପୁରାତନ କାଳରେ ଋଷିମୁନିମାନେ କହିଥିଲେ ଯେ ବ୍ରାହ୍ମଣମାନଙ୍କ ଉପରେ ଶନିର ଖରାପ ଦଶା ପଡ଼େନି ବା ଶନିର ଖରାପ ପ୍ରଭାବ ବ୍ରାହ୍ମଣମାନଙ୍କ ଉପରେ ପଡ଼େନି। କାହିଁକି ନା ସଦା ଆଚରଣ ତତ୍ପରାହ ଭବନ୍ତି ବ୍ରାହ୍ମଣାଃ। ବ୍ରାହ୍ମଣମାନେ ସବୁବେଳେ ଆଚରଣ ତତ୍ପର ଥିଲେ, ଅର୍ଥାତ୍ ସକାଳ ହେଲେ ପ୍ରାତଃ ସନ୍ଧ୍ୟା କରୁଥିଲେ, ସନ୍ଧ୍ୟା ତର୍ପଣ ଏସବୁ କରିକି ଶୁଦ୍ଧପୁତ ରହୁଥିଲେ। ନିତ୍ୟ ସ୍ନାନ, ନିତ୍ୟ ହୋମ ଦ୍ୱାରା ସେମାନଙ୍କ ମଧ୍ୟରେ ଗୋଟେ ସକ୍ରିୟତା ସୃଷ୍ଟି ହେଉଥିଲା, ଯାହାର ଫଳସ୍ୱରୂପ ସେମାନଙ୍କ ଉପରେ ଶନିର କୌଣସି ପ୍ରଭାବ ପଡୁନଥିଲା। କିନ୍ତୁ ସାମ୍ପ୍ରଦାୟିକ ସମାଜରେ ବ୍ରାହ୍ମଣଙ୍କର ଅଧୋଗତି ହେଇଛି, ତେଣୁକରି ସେମାନଙ୍କ ଉପରେ ମଧ୍ୟ ଶନି ସପ୍ତାହ ପଡ଼ିବାର କୌଣସି ମାନେ ସେମିତି କିଛି ପ୍ରମାଣ ନାହିଁ, ସେମାନଙ୍କ ଉପରେ ନିଶ୍ଚିନ୍ତ ରୂପରେ ପଡ଼ିବ। ତାପରେ ଆଉ ଗୋଟେ କଥା ଆମେ ଯଦି ଆନାଲିସିସ୍ କରିବା, ଶନି ସାଢେସାତି ପଡ଼ିଲେ ସାଙ୍ଗେ ସାଙ୍ଗେ ଲୋକ ଧନୀ କି ଦରିଦ୍ର ହେଇଯିବା ବା ମୃତ୍ୟୁବରଣ କରିବା ଏମିତି କିଛି ହୁଏନି। ସେମିତି କେବେ କୌଣସି ଜାଗାରେ ହୁଏନି। ଆଉ ଆମର ଆଉ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଜ୍ୟୋତିର୍ବିଜ୍ଞାନର କୌଣସି ସିଦ୍ଧାନ୍ତରେ କୁହା ହେଇନି ଯେ ଇଏ ଆଜି ଦରିଦ୍ର ଅଛି, ରାତି ପାଇଲେ ଧନୀ ହେଇଯିବ। ଏମିତି ଯୋଗ କୌଣସି ନାହିଁ। କେହି ତାନ୍ତ୍ରିକ, କେହି ଜ୍ୟୋତିର୍ବିଦ ପୃଥିବୀ ପୃଷ୍ଠରେ କେହି କରିପାରିବେନି। ଏହା ଧ୍ରୁବ ସତ୍ୟ, ଏହାକୁ ସମସ୍ତେ ସ୍ୱୀକାର କରିନେବା ଉଚିତ। କାହିଁକିନା କର୍ମ, ପୂର୍ବଜନ୍ମ କର୍ମ ଫଳ ଅନୁସାରେ ମନୁଷ୍ୟ ଏ ଜନ୍ମର କର୍ମ ବା ଏ ଜନ୍ମର ଫଳ ପ୍ରାପ୍ତି କରିଥାଏ। ତ ସେ ଦୃଷ୍ଟିରୁ ବିଚାର କରିବା ପାଇଁ ଗଲେ ସମସ୍ତଙ୍କର କର୍ମର ଫଳ ସେମାନେ ଭୋଗ କରନ୍ତି, ସେମାନଙ୍କର ଜନ୍ମ ସେଇ ପ୍ରକ୍ରିୟା ଅନୁସାରେ ହେଇଛି। ଅର୍ଥାତ ଗୋଟେ ଯଦି ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କଲେ ଯଦି ଦେଖିବା, ଗୋଟେ ଲୋକର ବୃହସ୍ପତି ପଡ଼ିଛି, ପଞ୍ଚମ ବୃହସ୍ପତି।
ଗୋଟେ ସାଧାରଣ ଭିକ୍ଷୁକ ଲୋକଟିଏ, ତାର ପଞ୍ଚମ ବୃହସ୍ପତି ପଡ଼ିଛି, ତାକୁ ଆଉ ଦୁଇ ଚାରୋଟି ଗାଁ ହୁଏତ ଭିକ୍ଷା ମାଗିବା ପାଇଁ ଅତ୍ୟଧିକ ମାତ୍ରାରେ ମିଳିଯାଇପାରେ, ଯାହାଦ୍ୱାରା କି ତାର ଗୁଜୁରାଣ ମେଣ୍ଟି ପାରିବ, ସେ ଆଉ ଟିକେ ଭଲରେ ଚଳିପାରିବ। ସେଇ ଜାଗାରେ ଗୋଟେ କ'ଣ ହେଇଛି ନା ପଞ୍ଚମ ବୃହସ୍ପତି ଗୋଟେ ଅନ୍ୟାନ୍ୟ ସାଧାରଣଠୁ ଟିକେ ମଧ୍ୟବିତ୍ତ ସମ୍ପନ୍ନ ବ୍ୟକ୍ତିତ୍ୱର ପଡୁଛି, ଯାହାଦ୍ୱାରା ହୁଏତ ତାକୁ କିଛି ଗୋଟେ ଆକସ୍ମିକ ଭାବରେ କିଛି ଗୋଟେ ଧନ ପ୍ରାପ୍ତି ହେଇଯାଇପାରେ। ଅନ୍ୟାନ୍ୟ ଆଉ କ'ଣ ହେଇପାରେ ନା ସେଇ କ୍ଷେତ୍ରରେ ଗୋଟେ ପ୍ରତିପତ୍ତି ସମ୍ପନ୍ନଶାଳୀ ବ୍ୟକ୍ତିତ୍ୱର ପଞ୍ଚମ ବୃହସ୍ପତି ପଡୁଛି, ତାହେଲେ ତାର ଭାଗ୍ୟରେ ଉଦୟ ହେଇକରି ସେ ଆଉ ଗୋଟେ ଦିଟା ହୁଏତ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିଦେଇପାରେ। ତ ଏମିତି ବିଚାର କରାଯାଏ ନାହିଁ କି ଆଜି ଗୋଟେ ଲୋକ ସମ୍ପୂର୍ଣ୍ଣ ଦରିଦ୍ର ଅଛି, କାଲି ସକାଳ ହେଲା ବେଳକୁ ଏମିତି କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ବ୍ୟବସ୍ଥା ନାହିଁ ଯାହା ମାଧ୍ୟମରେ ସେ କ'ଣ ହବ ନା ପୁଳାଏ ଧନ ପ୍ରାପ୍ତି କରିକି ଧନୀ ହେଇଯିବ। ଏଗୁଡ଼ା ଯଦି କିଏ କହୁଛନ୍ତି ତାହେଲେ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା। ଆଉ ବାକି ରହିଲା ଜ୍ୟୋତିର୍ବିଜ୍ଞାନରେ ସେମିତି କୌଣସି ବି ଯୋଗ ନାହିଁ। ଜ୍ୟୋତିର୍ବିଜ୍ଞାନ ଯୋଗ ବିଷୟରେ ଯଦି ଆମେ ଆଲୋଚନା କରିବା ତାହେଲେ ବହୁତ କିଛି ଯୋଗ ଅଛି ଯୋଉଗୁଡ଼ା କି exceptional. Exceptional can not be an example. ଏକ୍ସେପସନାଲକୁ ଆମେ କେତେବେଳେ ଏକ୍ଜାମ୍ପଲ ବୋଲି ନେଇପାରିବେନି। ଆଉ ଜ୍ୟୋତିର୍ବିଜ୍ଞାନ ଯଦି ଗୋଟେ ବି ସିଦ୍ଧାନ୍ତ ଅଛି, ତାର ଅପୋଜିଟରେ ଗୁଡ଼ାଏ ଏକ୍ସେପସନାଲ କେସ୍ ଅଛି। ଏକ୍ସେପସନାଲ କେସ୍ ଗୁଡ଼ା ଆମେ ଗ୍ରହଣ କରୁନେ। ଆଉ ଆମର ସୋସିଆଲ ମିଡ଼ିଆ ଖେଳେଇଦେଲେ ଆଜି ଆପଣଙ୍କର ଭାଗ୍ୟ ଉଦୟ ହେଇଯିବ, 12ଟା ବେଳଠୁ ଭାଗ୍ୟ ଉଦୟ ହେଇଯିବ, କାଲି ସକାଳୁ ଆପଣଙ୍କର ଭାଗ୍ୟ ଚମକି ପଡ଼ିବ, ଡେଇଁ ପଡ଼ିବ। ଆରେ ଭାଇ, ଇଏ କିଆ କ'ଣ ଇଏ? ଏ ସବୁକୁ ବିଶ୍ୱାସ କରିକି ଯଦି ଆପଣମାନେ ଯିବେ, କେବଳ ଜ୍ୟୋତିର୍ବିଜ୍ଞାନକୁ ଏମାନେ ନିନ୍ଦା କରୁଛନ୍ତି। ଜ୍ୟୋତିର୍ବିଜ୍ଞାନର ମୂଳ ସିଦ୍ଧାନ୍ତ ଏଇମାନଙ୍କ ପାଇଁ ଆଜି ବିଖଣ୍ଡିତ ହେଇଯାଉଛି ବା ଜ୍ୟୋତିର୍ବିଜ୍ଞାନକୁ ଲୋକମାନେ ବିଶ୍ୱାସ କରିବେନି ଆଉ କିଛି ଦିନ ପରେ। ତେଣୁକରି ସବୁବେଳେ ନିଜର କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସଦା ସର୍ବଦା କର୍ମ ଉପରେ ବ୍ରତୀ ହେବା ଦରକାର। କର୍ମ ଅନୁସାରେ ଫଳ ନିଶ୍ଚିନ୍ତ ରୂପେ ମିଳିବ। ସବୁବେଳେ ଅପେକ୍ଷା କରନ୍ତୁ। ଆଉ ଶନି 7.5 ଆସିଲେ ସବୁବେଳେ ମନରେ ରଖନ୍ତୁ, ଶନି 7.5 ଆସିଲେ କିଛି କ୍ଷତି ହିଁ ହେବନି। ଏ କଥା ସବୁବେଳେ ମନରେ ରଖନ୍ତୁ, ଆଗକୁ ଆଗେଇ ଚାଲନ୍ତୁ, ନିଶ୍ଚିନ୍ତ ରୂପେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଆଉ ଶୁଭ ଫଳ ପ୍ରାପ୍ତି ହେବ। ବାସ୍ ଏତିକି। ଓମ୍ ନମଃ ଶିବାୟ।